ବାତ୍ୟା ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି କଚ୍ଚା ଘର, ଚାଳ ଘର, ଟିଣ ବା ଆଜବେଷ୍ଟସ୍ ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ସହିତ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ସ୍ଥାନାନ୍ତର କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଦିଆଯାଉଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ବାତ୍ୟା ଦାନା ବର୍ତ୍ତମାନ ଉପକୂଳ ମୁହାଁ। ଜଗତସିଂହପୁର ଜିଲ୍ଲାବାସୀ ସେଥିପାଇଁ ଭୟଭୀତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁଠି କଚ୍ଚା ଘର ବା ରହିଛି ଜିଲ୍ଲାରେ, ଯେଉଁଠି ତଳୁଆ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ 268ଟି ସେକ୍ଟରରେ ବର୍ତ୍ତମାନ 31,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଯାଇଛି ଏବଂ ତାଙ୍କୁ ସବୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ବ୍ୟବସ୍ଥା କରାଯାଇଛି। କେତେ ଲୋକଙ୍କୁ ଆମର ମ୍ୟୁନିସିପାଲିଟି ଏରିଆରେ ପ୍ରାୟ ଅଣାଯାଇଛି?
ଆମର 3500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଲାଣି। ତା ଛଡ଼ା ବି ଆମେ ଆଶା କରୁଛୁ ରାତିରେ ହୁଏତ ଆଉ କିଛି ଲୋକ ବଢ଼ିପାରନ୍ତି। ଆଉ ଆମେ ଏଠି ରୋଷେଇ ଖାଇବା ଦେଉଛୁ। ଦିନରେ ଦେଇଥିଲୁ, ଲଞ୍ଚରେ ଦେଇଥିଲୁ ତାଙ୍କୁ ଭାତ, ଡାଲମା, ଖଟା। ଆଉ ଅବିକା ରାତି ପାଇଁକି ବି ସେଇ ସେମ୍ ଆରେଞ୍ଜମେଣ୍ଟ କରିଛୁ। ସକାଳୁ ଦେଇ ଦେଇଥିଲୁ ଆମେ ଚୁଡ଼ା, ଗୁଡ଼, ଆଉ ଛୁଆମାନଙ୍କ ପାଇଁ ଛତୁଆ ଦେଇଥିଲୁ। ଆଉ ଲେଡ଼ିଜ୍ମାନଙ୍କ ପାଇଁକି ଆମେ ସାନିଟାରୀ ନାପକିନ୍ସ ଦେଇଛୁ, ଫିଜିଓଲୋଜିକାଲ ହାଇଜିନ୍କୁ ଆଖି ଆଗରେ ରଖିକି। ତା ଛଡ଼ା ଆମେ ସିଡିଏମ୍ଙ୍କୁ କହିକି ମେଡ଼ିସିନ ଆରେଞ୍ଜ କରେଇଥିଲୁ, ଆଉ ସିଡିଭିଓଙ୍କୁ କହିକି ଗୋଖାଦ୍ୟ ମଧ୍ୟ ଆରେଞ୍ଜ କରେଇଛୁ।
ନିଶ୍ଚିତ ଭାବେ ଦେଖିବା ଆମେ ଯଦି ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ରହିଛନ୍ତି, ଯେଉଁ ସେକ୍ଟରରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯେଉଁମାନେ ରହିଛନ୍ତି, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସମସ୍ତେ ନିଜେ ନିଜେ ଯାଇ ତଦାରଖ କରୁଛନ୍ତି। ପ୍ରତି ବାତ୍ୟା ଆଶ୍ରୟସ୍ଥଳରେ କେମିତି ଲୋକମାନେ ଅଛନ୍ତି ତାଙ୍କ କଥା ବୁଝୁଛନ୍ତି। ଏବଂ ଆମ ସହିତ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ମ୍ୟାଡ଼ାମ୍, କିଭଳି ଭାବରେ କେତେ ସେ ଲୋକମାନେ କିଭଳି ଭାବରେ ଅଛନ୍ତି, କେତେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି?
ଆମେ 3500 ଲୋକମାନଙ୍କୁ ସ୍ଥାନାନ୍ତର କରିସାରିଲୁଣୁ ପ୍ରାୟ ବର୍ତ୍ତମାନ ସୁଦ୍ଧା। ରାତିରେ ବି ଲୋକ ସଂଖ୍ୟା ଆହୁରି ବଢ଼ିବେ ନିଶ୍ଚିତ ଭାବରେ। ସେଥିପାଇଁ ମଧ୍ୟ ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ସଜାଗ ଅଛନ୍ତି। ଆମର ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଚୁଡ଼ା ଗୁଡ଼, ଓ ରାତି ଲଞ୍ଚ ବି ଦିଆଯାଇଥିଲା ଡାଲମା ଭାତ। ରାତିରେ ବି ସେ ଆରେଞ୍ଜମେଣ୍ଟ, ଭାତ ଓ ଡାଲମାର ଆରେଞ୍ଜମେଣ୍ଟ ଆମେ କରିସାରିଛୁ ଅଲରେଡ଼ି। ପାଣି, ଲାଇଟ୍ ଆଉ ତାଙ୍କ ମେଡ଼ିସିନ ସବୁ ଜିନିଷ ବ୍ୟବସ୍ଥା ଆମେ କରି ଯୋଗାଇ ଦେଇଛୁ। ଛତୁଆ ବି ଛୁଆଙ୍କ ପାଇଁ ଯୋଗା ହେଇଯାଇଛି, ଆଉ ମେଡ଼ିସିନ ବି ଆସିକି ଯୋଗା ହେଇଛି। ଗୋ ଖାଦ୍ୟ ପାଇଁ ଆମେ ଅଲରେଡ଼ି କହିସାରିଛୁ, ସିଡିପିଓଙ୍କ ସାଙ୍ଗେ କଥା ହେଇସାରିଛୁ, ସେ ଗୋ ଖାଦ୍ୟ ବି ଯୋଗାଇ ଦେବେ ସମସ୍ତେ।
ଆମ ସହିତ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ତ ନିଶ୍ଚିତ ଭାବେ ତତ୍ପର ହୋଇକି ଜଗତସିଂହପୁର ମ୍ୟୁନିସିପାଲିଟି ସବୁ ଜିନିଷ କରିଛି ସାଧାରଣ ଲୋକଙ୍କ ପାଇଁ। ଆମେ ଚାହୁଁଛୁ କୌଣସି ପ୍ରକାର ଧନ ଜୀବନ ନଷ୍ଟ ନ ହେଉ। ଗଭର୍ଣ୍ଣମେଣ୍ଟ ତତ୍ପର, ଆମ ମ୍ୟୁନିସିପାଲିଟି ତତ୍ପର, ସମସ୍ତେ। ଆମେ ଦିନରେ ବୁଲିଥିଲୁ ଦୁଇଥର ତିନିଥର, ଆଜି ଏବେ ବି ଚାଲିଛି। ସବୁ ଯେତେ କ୍ୟାମ୍ପ କରାହେଇଛି ତାକୁ ପରିଦର୍ଶନ କରାହେଉଛି। ତାଙ୍କ ପାଇଁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମଶାବତୀ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ, ଖାଇବା ଠାରୁ ଆରମ୍ଭ କରି ଚୁଡ଼ା, ମୁଢ଼ି, ତାପରେ ଆମର ବିସ୍କୁଟ ଦିଆଯାଇଥିଲା ସକାଳେ, ତାପରେ ପୁଣି ଦିଆଯାଇଥିଲା ଖରାବେଳେ ଖାଇବା ରନ୍ଧା ଖାଦ୍ୟ, ଏବେ ବି ରନ୍ଧା ଖାଦ୍ୟ ଦିଆଯିବ, ତାପରେ କାଲି ବି ସେ ଦିଆଯିବ। ଯେପର୍ଯ୍ୟନ୍ତ ବାତ୍ୟା ନ ଯାଇଛି ନିଶ୍ଚିତ ଭାବେ ଆମେ ତାଙ୍କ ସାଙ୍ଗରେ ଅଛୁ। ସେମାନେ କୌଣସି ପ୍ରକାର ଅସୁବିଧା ପକାଇବାକୁ ଦେବୁନି। ଆମେ ନିଜେ ତତ୍ପର, ଜଗତସିଂହପୁର ମ୍ୟୁନିସିପାଲିଟି, ଜଗତସିଂହପୁର ପ୍ରଶାସନ ନିଶ୍ଚିତ ଭାବେ ତତ୍ପର ହେଇଛି।
କ'ଣ ସବୁ ବ୍ୟବସ୍ଥା କରାହେଇଛି ଆପଣଙ୍କ ପାଇଁ?
10ଟାରେ ଆସିଲୁ, ଖାଦ୍ୟ 2ଟା ବେଳେ ମିଳିଲା।
କ'ଣ ଖରାବେଳେ ଖାଇଲେ?
ଡାଲମା, ଭାତ, ଆଉ ଏବେ ଆସିବ ଖାଦ୍ୟ, ଆଉ ସବୁ ସୁବିଧା ଅଛି, ଆମେ ଏଠି ଅଛୁ। ଆଉ
କିଭଳି ଅଛନ୍ତି, କେମିତି ଅଛନ୍ତି?
ଭଲରେ ଅଛୁ, ଭଲରେ ଅଛୁ। ଆଉ
କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଏଇ ସବୁ ବ୍ୟବସ୍ଥା ହେଇଛି, ଖାଦ୍ୟ।
ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି ଏବଂ ଲୋକମାନେ ନିଶ୍ଚିତ ଭାବରେ ଇଭାକୁଏଟ୍ ହେଇଛନ୍ତି। ଏବଂ ଆଜି ରାତିରେ ଯେଉଁ ଜୋରରେ ହେବ, ଯେଉଁ ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ, ତେଣୁ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମୋଟ ଉପରେ ପ୍ରସ୍ତୁତ ଅଛି। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।